ସକାଳ ପିଲାମାନେ। ତମେମାନେ ସମସ୍ତେ ଭଲ ଅଛ? ଆଜି ଆମେ ଗୋଟେ ନୂଆ ପାଠ ପଢିବା। ପଢିବା ତ? ଆଉ ତାହେଲେ ଦେଖିଲ, ଏଠି ଗୋଟେ ଜିନିଷ ମୁଁ ରଖିଛି। ଏଇଟା ଦେଖିପାରୁଛ? ଏଇଟା କଣ ବେ? ଗୋଟେ ଘରଟିଏ ନୁହେଁ? ଦେଖ, ଏପଟେ କଣ ଲେଖା ହେଇଛି?
ଆସ ଯୋଗ କରିବା।
ଆସ ଯୋଗ କରିବା। ଯୋଗ ମାନେ କଣ ଜାଣିଛ? କଣ ଯୋଗ ମାନେ?
ମିଶାଣ।
ମିଶାଣ ମାନେ କିଛି ଜିନିଷକୁ, ମାନେ ଦିଟା ଜିନିଷ ଥିବ, ଆମେ ତାକୁ ମିଶେଇ ଦେବା, ତାହେଲେ ସେ ମିଶାଣ ହେଇଗଲା, ନୁହେଁ? ମାନେ ମୁଁ ଏ ହାତରେ କିଛି ଜିନିଷ ରଖିବି, ଏ ହାତରେ କିଛି ଜିନିଷ ରଖିବି, ତାକୁ ଦିଟା ହାତ ମିଶେଇ ଦେବା, ମିଶାଣ ହେଇଗଲା, ନୁହେଁ? ତାହେଲେ ମିଶାଣକୁ ଆମେ ଆଉ କଣ କୁହନ୍ତି? ଯୋଗ ମଧ୍ୟ କୁହନ୍ତି। ବୁଝିପାରିଲ? ଆଉ ଇଂଲିଶରେ ଏହାକୁ କଣ କହନ୍ତି ଜାଣିଛ? ତମେ ଜାଣିଛ ମିଶାଣକୁ ଇଂରାଜୀରେ କଣ କୁହନ୍ତି ଜାଣିଛ କି? ଜାଣିନ? ତାହେଲେ ମନେ ରଖ, ଇଂରାଜୀରେ ଯୋଗ ବା ମିଶାଣକୁ କଣ କୁହନ୍ତି? ଆଡିସନ। କଣ କୁହନ୍ତି? ତାହେଲେ ଆସ, ଏବେ ଆମେ କଣ କରିବା? ଯୋଗ କରିବା, ଯୋଗ ଶିଖିବା। ବୁଝିଲ? ଶିଖିବା ଯେ କେମିତି ଶିଖିବା? ଆମେ କାଗଜ କଲମରେ ଶିଖିବାନି। କେମିତି ଶିଖିବା? ଏଠି ଆମେ ଦେଖିବା, ପ୍ରମାଣ କରିକି ଦେଖିବା କେମିତି ଏତିକି ହଉଛି ନା ନାହିଁ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଏଇ ଦେଖ, ଏବେ ଏଇଟା ଦେଖିଲ, ଏଇଟା ହଉଛି ଯୋଗ ମେସିନ। ମାନେ ଏଥିରେ ଆମେ ଯୋଗ କରିବା। ଏଥିରେ କଣ ଦେଖିଲ? ବାଟି। ଆଚ୍ଛା, ତମେ ମାନେ ସମସ୍ତେ ଜାଣିଛ। ଏଇଠି ଦେଖ, କେତେଟା ଆଙ୍ଗୁଠି ମୁଁ ଦେଖେଇଲି? ତିନିଟି ଆଙ୍ଗୁଠି ମୁଁ ଦେଖେଇଲି। ଏଥିରେ କେତେଟା ଆଙ୍ଗୁଠି ଦେଖେଇଛି? ତାହେଲେ ଯଦି ତିନିଟା ଆଉ ଦୁଇଟିକୁ ମିଶାଇ ଦେଲି, କେତେ ହେଲା? ସମସ୍ତେ ଦେଖିପାରୁଛ? ପାଞ୍ଚ। ଏଇଟା ତମେ ଏମିତି ଜାଣିଛ ଆଗରୁ। ସେମିତି ଦେଖ, ମୁଁ ଏ ହାତରେ ତିନିଟି ଗୁଲି, କାଚ ଗୁଲି ଧରିଲି, ଆଉ ଏ ହାତରେ ଦୁଇଟି କାଚ ଗୁଲି ଧରିଲି, ନୁହେଁ କି? ମିଶାଇ ଦେଲି, କେତେ ହେଲା? ସମସ୍ତେ ଦେଖିପାରିଲ? ପାଞ୍ଚଟି ହେଲା। ତାହେଲେ ଏବେ ଆମେ ଦେଖିବା ଏ ମେସିନରେ କେତେ ସେତିକି ହଉଛି ନା ନାହିଁ। ବୁଝିପାରୁଛ ତ? ଆସ ଦେଖ। ତାହେଲେ ମୁଁ ଏ ହାତରେ ଧରିଛି ତିନିଟି ଗୁଲି, ଏ ହାତରେ ଦୁଇଟି ଗୁଲି। ତାହେଲେ ୟା ଭିତରେ ମୁଁ ଗଳେଇଲି ଏପଟେ ତିନିଟି ଗୁଲି ଆଉ ଏପଟେ ଦୁଇଟି ଗୁଲି ଗଳେଇ ଦେଲି। ଦେଖିପାରିଲ? ତାହେଲେ ଆମର ପାଞ୍ଚ ହେଇଥିଲା। ତାହେଲେ ତା ଭିତରେ ଆମେ ଦେଖିବା ପାଞ୍ଚଟି ଗୁଲି ପଡ଼ିଛି ନା ନାହିଁ। ଦେଖିବା। ଏଇ ଦେଖ, ମୁଁ ସବୁତକ ଗୁଲି କାଢିଦେଲି। କେତେଟା ହେଲା? ପାଞ୍ଚଟି ଗୁଲି ହେଲା। ତାହେଲେ ମିଶା କେମିତି ହେଲା ବୁଝିପାରିଲ? ସେମିତି ଆଉ ଗୋଟେ ଆମେ କରିବା। ଦେଖ, ଏ ହାତରେ ମୋର କେତୋଟି ଗୁଲି ଅଛି? ଚାରୋଟି। ଚାରୋଟି ଗୁଲି ଅଛି। ଏ ହାତରେ ମଧ୍ୟ ଚାରୋଟି ଗୁଲି ଅଛି। ତାହେଲେ ଚାରିରେ ଚାରି ଆମେ ମିଶେଇବା, କେତେ ହେଲା ଆମେ ଦେଖିବା। କେତେ ହେଲା ଆମେ ଦେଖିବା, ଏଇ ମେସିନରେ ଦେଖିବା। ତାହେଲେ ଏପଟେ ମୁଁ ପକେଇଲି ଚାରୋଟି ଗୋଲି, ଏପଟେ ପକେଇଲି ଚାରୋଟି ଗୋଲି। ତାହେଲେ ଦେଖିବା କେତେ ହେଲା। ଦେଖ, ଆଠଟି ଗୋଲି ବାହାରିଲା। ବୁଝିପାରିଲ? ତାହେଲେ ଏବେ ମୁଁ ତୁମମାନଙ୍କୁ ଡାକିବି ଜଣେ ଜଣେ କରି, ଦେଖିବା ତମେ ମାନେ ସେମିତି କରିପାରୁଛ ନା ନାହିଁ। ଆସ ସଂଗ୍ରାମ, ଆସ ସଂଗ୍ରାମ। ତମେ ଦୁଇରେ ଚାରି ମିଶେଇକି ମତେ କୁହ, ଏଥିରେ ମିଶେଇବ, କେତେ ହେଲା ମତେ କହିବ। ପ୍ରଥମେ ଦୁଇ ଦେଖା ଆମକୁ। ଦୁଇଟି ଧରିଛି ସେ, ହେଲା। ତାପରେ ଚାରି। ବସ। ଦୁଇରେ ଚାରି ମିଶାଅ, କେତେ ହଉଛି ଆମକୁ କୁହ। ତାହେଲେ ଉତ୍ତର କେତେ ହେଲା ଗଣିକି କୁହ।
ଛଅ।
ଛଅ। ଭେରି ଗୁଡ ସଂଗ୍ରାମ। ତାହେଲେ ଚାରିରେ ଦୁଇ ମିଶିଲା, କେତେ ହେଲା? ଛଅ। ଭେରି ଗୁଡ। ତମେ ଯାଇକି ନିଜ ଜାଗାରେ ବସିଯାଅ। ତାପରେ ଏବେ ଆସ ଶୁଭଲକ୍ଷ୍ମୀ, ବସ ଏଠି। ତିନିରେ ତିନି ମିଶାଅ, ମତେ ଦେଖେଇବ କେତେଟା ଗୁଲି ଆଣିଲ। ଏପଟେ ହାତରେ ଦେଖାଅ ତିନିଟି ଗୁଲି, ସେପଟ ହାତରେ ତିନିଟି ଗୁଲି ଦେଖାଅ, ତାପରେ ପକାଅ। ତାହେଲେ ତିନିରେ ତିନି ମିଶିଲା, କେତେ ହେଲା? ସମସ୍ତେ ବୁଝିପାରୁଛ ତ? Very good Shubhalakshmi. ଏବେ ଯା ତମେ ଜାଗାରେ ବସ। ଏବେ ମୁଁ ଆଉ ଜଣଙ୍କୁ ଡାକିବି।
ପାଞ୍ଚରେ ଦୁଇ ମିଶାଅ। ମତେ ଦେଖାଅ। ପାଞ୍ଚଟା ପାଞ୍ଚଟା କାଚ ଗୁଲି ଆଣିଛ, ଏପଟେ ପାଞ୍ଚ, ଏପଟେ ଦୁଇ। ତାହେଲେ ଗଳେଇକି ଦେଖ, ଠିକ ହଉଛି ନା ନାହିଁ। ଆମର ଉତ୍ତର କେତେ ହବ ମତେ କହିବ। ତାହେଲେ କେତେ ହେଲା? ଚାରିରେ ତିନି ମିଶିଲା, କେତେ ହେଲା ନା କେତେ? ପାଞ୍ଚରେ ଦୁଇ